ଟିକରପଡା ବନ୍ୟା ବିପନ୍ନଙ୍କୁ ସହାୟତା କଲା ନାରାୟଣୀ ଇଞ୍ଜିନିୟରିଂ କଲେଜ। ଜଳବହୁଳେ ସୃଷ୍ଟିନାଶ, ଜଳବିହୁନେ ବି ସୃଷ୍ଟିନାଶ। ଅଗଷ୍ଟ ମାସର ଲଘୁଚାପ ଜନିତ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟ ପ୍ରଭାବିତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳ ମଧ୍ୟ ବେଶ୍ କ୍ଷତିଗ୍ରସ୍ତ ହୋଇଥିଲା। ମହାନଦୀ ଅବବାହିକାରେ ଥିବା ଏହି ବନ୍ୟା ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଲୋକମାନଙ୍କର ଘରଦ୍ୱାର ଭାଙ୍ଗିବା ସହିତ ଚାଷବାସ ମଧ୍ୟ ନଷ୍ଟ ହୋଇଯାଇଥିଲା। ଖାଦ୍ୟ ପାନୀୟର ଅଭାବରେ ଛଟପଟ ହେଉଥିଲେ ଲୋକେ। ତେବେ ଏଭଳି ଗମ୍ଭୀର ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ଗଢ଼ି ଉଠିଥିବା ନାରାୟଣୀ ଇଞ୍ଜିନିୟରିଂ କଲେଜର ସମ୍ପାଦକ ବିଭୁଦେନ୍ଦୁ ବଳ ଓ ନାରାୟଣୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ବାଳା ଗଡ଼ନାୟକ ବନ୍ୟା ବିପନ୍ନଙ୍କୁ ସହାୟତା କରିବା ପାଇଁ ହାତ ବଢ଼ାଇଥିଲେ। ଆଜି କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ କର୍ମଚାରୀମାନେ ପହଞ୍ଚିଥିଲେ ଟିକରପଡ଼ା ଅଞ୍ଚଳର ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକରେ। ଟିକରପଡ଼ା ଅଞ୍ଚଳର ଚାରୋଟି ଗାଁ ରାମିମୁଣ୍ଡା, ବେହେରାସାହି, ଗଇନ୍ଦି ଓ ମଝିପଡ଼ାର 360 ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଚୁଡ଼ା, ଗୁଡ଼, କଦଳୀ ଓ ବିସ୍କୁଟ ଭଳି ଶୁଖିଲା ଖାଦ୍ୟ ସହିତ ପିଇବା ପାଣି ମଧ୍ୟ ପ୍ରଦାନ କରିଥିଲେ। ଏହି ସହାୟତା ପ୍ରଦାନ କାର୍ଯ୍ୟକ୍ରମ କଲେଜର ଉପାଧ୍ୟକ୍ଷ ଅମିୟ ରଞ୍ଜନ ସାହୁ, ଡେପୁଟି ଡାଇରେକ୍ଟର ଦୀପକ କୁମାର ଦେହୁରୀ, ସ୍ୱର୍ଣ୍ଣପ୍ରଭା ସିଂ, ଜ୍ୟୋତ୍ସ୍ନା ପ୍ରଧାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁପିତ୍ରୀ ଧର, ଅଧ୍ୟାପକ ଶ୍ରୀ ହିମାଂଶୁ ପାତ୍ର, ଅଧ୍ୟାପକ ସୌମ୍ୟରଞ୍ଜନ ରାଉତ, ଅର୍ଜୁନ ବେହେରା, ଅଧ୍ୟାପିକା ଜ୍ୟୋତ୍ସ୍ନା ପ୍ରଧାନ, ଡଲଫିନ୍ ପ୍ରଧାନ, ସସ୍ମିତା ଦାସ, ଏଲିନା ସାହୁ, ମୁଖ୍ୟ କିରାଣୀ ସୁରେଶ ଚନ୍ଦ୍ର କର, କନିଷ୍ଠ କିରାଣୀ ଆଦିକାନ୍ତ ସାମଲ, ଲ୍ୟାବ୍ ଆସିଷ୍ଟାଣ୍ଟ ବୀରେନ ସାମଲ, ଆଲୋକ ରାଉତ, ଗାଡ଼ି ଚାଳକ ରାଜେନ୍ଦ୍ର ବିଶ୍ୱାଳ, ସରୋଜ ସାହୁ, କଲେଜର ପିଅନ ଗଣେଶ ଖଡ଼ିରତ୍ନ, ଉମାକାନ୍ତ ସେଠୀ, ଅଶ୍ୱିନୀ ସାମଲ, ପ୍ରଶାନ୍ତ ଭୁକ୍ତା ଓ ସଫେଇ କର୍ମଚାରୀ ବିକାଶ ଗୋଛାୟତ, ସୁମନ୍ତ ଗୋଛାୟତ ଇତ୍ୟାଦି ଉପସ୍ଥିତ ରହି ବନ୍ୟା ବିପନ୍ନ ପରିବାରକୁ ଆଶ୍ୱସ୍ତି ଦେଇଥିଲେ ଓ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏହି ବନ୍ୟା ବିପନ୍ନ ସହାୟତା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଲୋକସମ୍ପର୍କ ଅଧିକାରୀ ଇଞ୍ଜିନିୟର ଶଶାଙ୍କ ଶେଖର ସାମଲ ସଠିକ୍ ଭାବରେ ପରିଚାଳନା ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିଥିଲେ। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.